ବିଜୁବାବୁଙ୍କର ଦେହାନ୍ତ ପରେ ତାଙ୍କର କନିଷ୍ଠ ପୁତ୍ର ଓଡ଼ିଶା ରାଜନୀତିକୁ ଆସିଲେ। ରାଜନୀତିରେ ସମ୍ପୂର୍ଣ୍ଣ ନବାଗତ ଥିଲେ। ସେତେବେଳେ ମଧ୍ୟ ବିରୋଧୀ ଦଳମାନେ ଅନାସ୍ଥା ପ୍ରସ୍ତାବ କରୁଥିଲେ, କିନ୍ତୁ ନବୀନ ବାବୁ ତାଙ୍କର ନିଜର ଦୃଷ୍ଟିଭଙ୍ଗୀ, ତାଙ୍କର ଚିନ୍ତା, ତାଙ୍କର ଚେତନା, ତାଙ୍କର ଶାସନ କୌଶଳ ଏଭଳି ପ୍ରତିପାଦିତ କଲେ, ସବୁ ରେକର୍ଡ ଭାଙ୍ଗିକରି ଦୀର୍ଘ 22 ବର୍ଷ ହେଲା ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। 5 ଥର ମୁଖ୍ୟମନ୍ତ୍ରୀ ହେଲେଣି। ଷଷ୍ଠ ନିର୍ବାଚନ ଆସୁଛି 2024ରେ। ଭାରତୀୟ ଜନତା ପାର୍ଟି କହୁଛି ସରକାର କରିବ। ସିଏ ଏକ ଦିବା ସ୍ୱପ୍ନ ଦେଖୁଛନ୍ତି। 112 ଆସନରେ ନବୀନ ପଟ୍ଟନାୟକ ଅଛନ୍ତି, 123ରେ ଅଛନ୍ତି। ସେ ଖାଲି 23ରେ ଅଛନ୍ତି। 23କୁ ସେ ଯାଇକି ସରକାର କରିବେ ଦୁଇ ତୃତୀୟାଂଶ ନେଇକରି, ଏକ ଦିବା ସ୍ୱପ୍ନ, ସମ୍ଭବ ନୁହେଁ। ଦ୍ୱିତୀୟ କଥା ହେଉଛି କେସିଆର, ସେ ଗୋଟେ ଭଲ କାମ କରୁଛନ୍ତି ଯେ ଦେଶରେ ସବୁ ବିରୋଧୀ ଦଳକୁ ଏକାଠି କରୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ହଟେଇବା ପାଇଁ। ଓଡ଼ିଶା ତା ଦେହରେ ସାମିଲ ହେଇନାହିଁ, ନବୀନ ପଟ୍ଟନାୟକ ସାମିଲ ହେଇନାହାନ୍ତି, କିନ୍ତୁ ଓଡ଼ିଶାରେ ସେ ଗୋଟେ ୟୁନିଟି ଗଠନ କରିବା ପାଇଁ ଚେଷ୍ଟାରେ ଅଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଗିରିଧାରୀ ଗମାଙ୍ଗ, ତାଙ୍କ ସାଙ୍ଗେ ଯାଇ କଥାବାର୍ତ୍ତା କରିଛନ୍ତି। ସିଏ କ'ଣ ହବ କହି ହଉନି। ଯଦି ସିଏ ହବ, ତାହେଲେ କିଛି ଆମର ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ସେ ପ୍ରଭାବ ପକେଇଲେ ତା ଦେହରେ ବିଜେପିର ବି କ୍ଷତି ହେବ, କଂଗ୍ରେସର ବି କ୍ଷତି ହେବ। କିନ୍ତୁ ଓଡ଼ିଶା ରାଜନୀତିର ଅବସ୍ଥା ସ୍ଥିତି ଯାହା ଅଛି, ଦୁଇଟି ଜାତୀୟ ଦଳ, କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି, ଏ ଦୁଇ ଜାତୀୟ ଦଳରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ କେହି ନାହାନ୍ତି। ଯଦି ବିକଳ୍ପ ନାହାନ୍ତି, ବିକଳ୍ପ ବିହୀନ ଗୋଟେ ରାଜନୈତିକ ଦଳ ଏଠୁ ଖ୍ୟାତି ଅର୍ଜନ କରିତେ ଖ୍ୟାତନାମା ମୁଖ୍ୟମନ୍ତ୍ରୀ ହରେଇ ଦେବେ, ଏମିତି ଆଶା କରିବା ବୃଥା। ଦିବା ସ୍ୱପ୍ନ ଦେଖିବା କଥା। ଆଜି ସମ୍ବାଦପତ୍ରରେ ପ୍ରକାଶ ପାଇଛି ଯେ ଭାରତୀୟ ଜନତା ପାର୍ଟିର ଯେ ସଭାପତି ଅଛନ୍ତି ସମୀର ମହାନ୍ତି, ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବେ। ଅନେକ ବାର ଦେଖାହେଇଛି, ତାଙ୍କ ନେତୃତ୍ୱ ନବୀନ ପଟ୍ଟନାୟକ ବିକଳ୍ପ ହେଇପାରିବନି। ଅନ୍ୟ ଜଣେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ନିର୍ବାଚନରେ ଅବତୀର୍ଣ୍ଣ ହେଲେ, ନିଜ ନିର୍ବାଚନରୁ ପର୍ଯ୍ୟାପ୍ତ ଭୋଟରେ ହାରିଲେ। ତାପରେ ବିହାରରୁ ରାଜ୍ୟସଭାକୁ ଯାଇକରି ମନ୍ତ୍ରୀ ହେଲେ, ସରିଗଲା। ଗତ ନିର୍ବାଚନ ଓଡ଼ିଶାରେ ଛିଡ଼ା ନ ହେଇ ପୁଣି ମଧ୍ୟପ୍ରଦେଶରୁ ଯାଇକରି ସେ ମନ୍ତ୍ରୀ ହେଇଛନ୍ତି। ନିଜ ଜନ୍ମ ମାଟିରେ ତାକୁ କେହି ଭୋଟ ଦଉନାହାନ୍ତି। ଯେ ସିଏ ଯେ ଆସି ବିକଳ୍ପ ହେବେ, ଏମିତି ଧାରଣା କରିବା ବୃଥା।